ପ୍ରକୃତରେ ଏଇଟା ଦୁଃଖର ଘଟଣା। ଆଜି ହେଉଛି ଜାତୀୟ ଉଠା ଦୋକାନୀ ଦିବସ। ଆଜିକା ଦିନରେ ପାର୍ଲାମେଣ୍ଟରେ ଉଠା ଦୋକାନୀ ଆଇନ ପାସ୍ କରାଯାଇଥିଲା 2014 ମସିହା ଜାନୁଆରୀ 20 ତାରିଖ ଦିନ। ଏଇଟା ପାର୍ଲାମେଣ୍ଟରେ ଯେହେତୁ ଉଠା ଦୋକାନୀ ଆଇନ ପାସ୍ କରାଯାଇଥିଲା, ସେଥିପାଇଁ ଆଜି 20 ତାରିଖ, 2026 20 ତାରିଖ ଆଜି ଗୋଟେ ବଡ଼ ପ୍ରୋଗ୍ରାମ ଆମର ଥିଲା, ବହୁତ ବଡ଼ ପ୍ରୋଗ୍ରାମ। ଏଠି ପାଖାପାଖି 8-10 ହଜାର ଲୋକ ହେଇଥାନ୍ତେ। ଆମେ କାଲି ରାତି 1:30ରେ, 1:30ରେ ମୁଁ ଏଠୁ ଗଲି। କିଛି ଅଘଟଣ ଘଟିନଥିଲା ଏବଂ ଟେଣ୍ଟ ବନ୍ଧା ଚାଲିଥିଲା, ସବୁ ଠିକ୍ ଥିଲା। ମୁଁ ଜଷ୍ଟ 10 ମିନିଟ୍ ପରେ 1:40 ବେଳୁ ମୋ ଖବର ଗଲା ଯେ ଭାଇ, ନିଆଁ ଲାଗିଗଲା, ଶୀଘ୍ର ଆସ। ମୁଁ ମଧ୍ୟ ସେ ଭିଜୁଆଲ ଉତ୍ତୋଳନ ହେଇଛି, ତାକୁ ମଧ୍ୟ ଆପଣମାନଙ୍କୁ ସେୟାର ବି କରିଛି। ବହୁତ କିଛି ହେଇଛି, କିନ୍ତୁ ଭାରି ଦୁଃଖର କଥା, ଏଠି ବର୍ତ୍ତମାନ 27ଟା ଦୋକାନ ପଡ଼ିଛି। 27ଟା ଦୋକାନରୁ ପାଖାପାଖି 2.5 କୋଟି, 2 କୋଟିରୁ ଅଧିକ ଟଙ୍କାର ମୂଲ୍ୟର ସମ୍ପତ୍ତି ନଷ୍ଟ ହେଇଛି, ଯେଉଁଟାକି ମୋତେ ବି ଖରାପ ଲାଗୁଛି। ଆଜି ଲ ମିନିଷ୍ଟର ଆସିବାର ଥିଲା, ଅର୍ବାନ ମିନିଷ୍ଟର ଆସିବାର ଥିଲା, ବହୁତ କିଛି ଆଜି ଏଠିକି ମିନିଷ୍ଟର ମାନେ ଆସିବାର ଥିଲା। ଆଉ ବର୍ତ୍ତମାନ ସୁଦ୍ଧା କ'ଣ ହବ କିଛି ଜଣାପଡ଼ୁନାହିଁ, କିନ୍ତୁ ଛାଡ଼ୁ ଫୋନ୍ ଆସୁଛି ଯେ ସେମାନେ ଆସିବେ ବୋଲିକି, ଜାଗା ଏଇଟା ଦେଖିବେ, ପ୍ଲସ୍ ଆସିବେ ବୋଲିକି ଯୋଜନା ମଧ୍ୟ ଅଛି।
କିଛି ଦିନ
ମୋ କତିରେ ଯାହା ଖବର ଅଛି ବର୍ତ୍ତମାନ, ମୋତେ ଆମ ପିଲାମାନେ କହୁଥିଲେ କେହି ଜଣେ ତାକୁ ଲଗେଇ ଦେଇଛି ରାତିରେ। କିନ୍ତୁ ଯାହା ହଉ, ଆମେ ମଧ୍ୟ ଏଫଆଇଆର ଦେବୁ ତା ଉପରେ, ବିଏମସି ନାଁରେ ବା ଅଥରିଟି ନାଁରେ ଆମେ ଏଫଆଇଆର ଦେବୁ। ଏବଂ ତା ସହିତ ତାପରେ ଗୋଟେ ପୋଲିସ କି ଅନୁରୋଧ କରିବୁ ଯେ ଏଇଟା ଗୋଟେ ଇନକ୍ୱାରି କରାଯାଉ, ଗୋଟା କାହିଁକି ଏମିତି ଅଘଟଣ ଘଟିଲା, କିଏ ଘଟେଇଲା। ସିସି କ୍ୟାମେରା ମଧ୍ୟ ଆମ ଉଠା ଦୋକାନରେ ଲଗେଇଥିଲେ, ତା ଉପରେ ଇନକ୍ୱାରି ପାଇଁକା ମଧ୍ୟ ଆମେ ଦାବି କରିବୁ।
କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଏଇଭଳି କାଣ୍ଡ ହେଇଥିଲା, ପୁଣି ଏବେ ପୁଣି ବାରମ୍ବାର।
ନାଇଁ, ଏଇଟା ସେଟା ହାଟ ଭିତରେ ହେଇଥିଲା। ସେ ତାଙ୍କର ହାଟକୁ ନେଇ କ'ଣ ଗୋଟେ ହେଇଥାଇପାରେ, କିନ୍ତୁ ଏଇଟା ମଧ୍ୟ ଯେହେତୁ ବାହାରେ ହେଇଛି, ଭେଣ୍ଡିଂ ଜୋନ୍ ହେଇଛି, ମୁଁ ହାଟ ସହିତ ଆକୁ ତୁଳନା କରିବି ନାହିଁ, କାହିଁକିନା ହାଟର ଘଟଣା ଆଉ ଭେଣ୍ଡିଂ ଜୋନ୍ ଘଟଣା ଭିତରେ ଟିକେ ପାର୍ଥକ୍ୟ ରହିଛି। କିନ୍ତୁ ଆମେ ନିଶ୍ଚୟ ଏଫଆଇଆର ଦେବୁ, ଆ ଭିତରେ ଇନକ୍ୱାରି କରିବା ପାଇଁକା ଆମେ ଦାବି କରିବୁ।
ବାରମ୍ବାର ଏଇସବୁ ଜିନିଷ ହଉଛି।
ଖାଲି ଏବେ ନୁହେଁ, ବାରମ୍ବାର ହଉଛି। ଆ ପୂର୍ବରୁ ବହୁ ଜାଗାରେ ହେଇଛି ଆଉ ବଡ଼ ବଡ଼ ପ୍ଲାଷ୍ଟିକ ଗୋଦାମରେ ମଧ୍ୟ ନିଆଁ ଲାଗିଯାଉଛି। ଯେହେତୁ ଏଠି ପ୍ଲାଷ୍ଟିକ ସାମଗ୍ରୀ କିଛି ଥିଲା, ପ୍ଲାଷ୍ଟିକ ସାମଗ୍ରୀ ବିକ୍ରି ହେଉଥିଲା, ସେଥିପାଇଁ ଏଠି ବେଶୀ କ୍ଷତି ହେଇଛି ବୋଲି ଆମେ ଆକଳନ କରୁଛୁ।
ତାଙ୍କର କଣ ଭରଣ ପୋଷଣ ପାଇଁ ସରକାର କଣ?
ସେଥିପାଇଁ ଆମେ ମହାନଗର ନିଗମର କମିଶନର, ମେୟର ମଧ୍ୟ ଆଜି ସକାଳେ ଆସିଥିଲେ। ମେୟରକୁ ମଧ୍ୟ ମୁଁ କହିଛି ଆଉ ତାଙ୍କୁ କିଛି ସାହାଯ୍ୟ କରାଯାଉ ବୋଲି। ମେୟର ମଧ୍ୟ କହିଛନ୍ତି କିଛି ତାଙ୍କୁ ସହଯୋଗ କରିବେ ବୋଲିକି। ଦେଖିବା କ'ଣ ହଉଛି, ନ କଲେ ଆମେ ବାଧ୍ୟ ହେଇକି ଆମର ଦାବି ରହିବ, ପ୍ରଥମ ଯୋଉଠି ସେମାନେ ଭେଣ୍ଡିଂ ଜୋନ୍ ପାଇଥିଲେ, ସେମାନେ ତାଙ୍କୁ ସେଠି ଭେଣ୍ଡିଂ ଜୋନ୍ ଦିଆଯାଉ।
ବାହାରୁ ଆସିଛନ୍ତି।
ଯାହା ତାଙ୍କର କ୍ଷତିପୂରଣ ହେଇଛି, ଯାହାର ଇନ୍ସୁରାନ୍ସ ଅଛି, ସେଗୁଡ଼ା ସବୁ କଭର କରାଯାଉ ଏବଂ ତାଙ୍କୁ ତୁରନ୍ତ କିଛି ଦିନ ପାଇଁ, ମାସେ ଚଳିବା ପାଇଁ ମଧ୍ୟ ସାମଗ୍ରୀ ଯୋଗାଯାଉ।
ବର୍ତ୍ତମାନ ଏକ ନମ୍ବର ଦେଖିଲା ଭେଣ୍ଡିଂ ଜୋନ୍ ମାନଙ୍କରେ ଫାୟାର ସେଫ୍ଟି ନାହିଁ।
ହଁ, ସେଇଟା ଆପଣ ଯୋଉଟା କହୁଛନ୍ତି ଠିକ କଥା, କାହିଁକିନା ଭେଣ୍ଡିଂ ଜୋନ୍ ଯେହେତୁ 6 ଫୁଟ 6 ଫୁଟ ଦିଆଯାଏ, 6 ଫୁଟ 6 ଫୁଟ ଭିତରେ ଫାୟାର ସେଫ୍ଟିର କିଛି ଆବଶ୍ୟକତା ନଥାଏ ବୋଲି ମୁଁ ଆଶା କରୁଛି। ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଘରେ ଥାଏ।
ଏତିକି ବଡ଼ ସଂସ୍ଥାଟେ ଏକ ନମ୍ବର ମାର୍କେଟ।
ସେଥିପାଇଁ ଏକ ନମ୍ବର ହାଟ ପାଇଁ ଫାୟାର ସେଫ୍ଟିର ଆବଶ୍ୟକତା ରହିଛି। ସେଥିପାଇଁ ବୋଧେ ହାଟ ଆସୋସିଏସନ ତାଙ୍କର ଫାୟାର ସେଫ୍ଟି ପାଇଁ କିଛି କରିଛନ୍ତି।
ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ମଧ୍ୟ ମାନେ ଏଠି ରହୁନାହାନ୍ତି। ମାନେ ଅନେକ ସଂସ୍ଥା ଅଛି ସିକ୍ୟୁରିଟି ଗାର୍ଡ ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ଯେହେତୁ ଆପଣ କହିବା କିଏ ଜଣେ ନିଆଁ ଲଗେଇଛି, ସିକ୍ୟୁରିଟି ଗାର୍ଡ ଥିଲେ ଏତିକି ହେଇଥାନ୍ତା?
ନାଇଁ, ସିକ୍ୟୁରିଟି ଗାର୍ଡ ମଧ୍ୟ ରହୁଛନ୍ତି। ବହୁତ ଜାଗାରେ ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ବହୁତ ମଧ୍ୟ କିଛି କାର୍ଯ୍ୟକାରୀ କରାଯାଉଛି। ସିକ୍ୟୁରିଟି ଗାର୍ଡ ରହିଲେ ବି ମଧ୍ୟ କହିହେବନି ନିଆଁ କୋଉଠି କଣ ଲାଗିବ, କିଛି ତାର ମଧ୍ୟ କିଛି କହିହେବ ନାହିଁ। ସେଥିପାଇଁ ଆମେ ଦେଖୁଛୁ ଯେ ସିକ୍ୟୁରିଟି ଗାର୍ଡ ଥିଲେ କଣ ନିଆଁ ଲାଗିବନି ବୋଲି ସେମିତି କିଛି କହିହେବନି।